ଅଗଷ୍ଟ 15 ଯେଉଁ ଅଛି ଆମର ଅଗଷ୍ଟ ସ୍ୱାଧୀନତା ଦିବସ, ଏ ଉପଲକ୍ଷେ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଏବଂ ଆସନ୍ତୁ, ଆଜିକାର ଏହି ପବିତ୍ର ଦିବସରେ ଆମେ ସମସ୍ତେ ଭାରତର ଜଣେ ସୁନାଗରିକ ହିସାବରେ, ଓଡ଼ିଶାର ଜଣେ ସୁନାଗରିକ ହିସାବରେ ଏବଂ ଝାରସୁଗୁଡ଼ା ଜିଲ୍ଲାର ଜଣେ ସୁନାଗରିକ ହିସାବରେ ଆମେ ଆମର ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବା ଏବଂ ଆମର ଅଧିକାରକୁ ସରକାରଙ୍କ ପାଖରେ ଛଡ଼ାଇ ଆଣିବା ପାଇଁ ଦାବି କରିବା। ଏବଂ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କର ମୁଁ ଅଗଷ୍ଟ 15 ଯେଉଁ ସ୍ୱାଧୀନତା ଦିବସ, ଭାରତବର୍ଷରେ ଯେଉଁ ମହାନ ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଜୀବନକୁ ପ୍ରାଣବଳି ଦେଇଥିଲେ ଇଂରେଜ ବିରୁଦ୍ଧରେ ଲଢ଼େଇ କରି, ସେମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କର ନୀତି ଏବଂ ଆଦର୍ଶରେ ଆସି ଆମେ ଅନୁପ୍ରାଣିତ ହେବା ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ବିକାଶ ପଥରେ ଆଗେଇ ନେବା ପାଇଁ ଚେଷ୍ଟା କରିବା।